ନମସ୍କାର, welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ରୋହି ମାଛର କାଲିଆ। ବହୁତ ହି ଟେଷ୍ଟି। ଆମେ ଭୋଜି ଷ୍ଟାଇଲରେ ଏହାକୁ ପ୍ରସ୍ତୁତ କରିବା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରିଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଯେଉଁ ଭିଡ଼ିଓ ପ୍ରଥମେ ଅପଡ଼େଟ୍ କରିବି, ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଆସନ୍ତୁ, ଏଇ ଭିଡ଼ିଓଟି ଆମେ ପ୍ରଥମରୁ ଦେଖିବା। ଏବେ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ତେଲ ଭଲ ଭାବରେ ଗରମ କରିକି ମାଛକୁ ପ୍ରଥମେ ଭାଜି ନେଇଛି। ଦେଖନ୍ତୁ, ତେଲଟି ଗରମ ହେଲା ପରେ ମୁଁ ଏଠି ଗୋଟେ ପିଆଜକୁ ଏମିତି ପତଳା ପତଳା କାଟିକି ତାକୁ ଭାଜିକି ବାହାର କରିନେଇଛି। ଦେଖନ୍ତୁ, ଏହିପରି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ତା'ର ପେଷ୍ଟ ବନେଇ ନେଇଛି। ଏବେ ସେଥିରେ ଯେଉଁ ତେଲ ଥିଲା, ଆଉ ଟିକେ ଅଳ୍ପ ଟିକେ ତେଲ, ସୋରିଷ ତେଲ ଦେଇକି ସେଥିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ଦେବା। ଏଠି କିଛି ଶୁଖିଲା ଲଙ୍କା, ତେଜପତ୍ର, ଜିରା, ଗୁଜୁରାତି ଦୁଇଟି, ଲବଙ୍ଗ ଦୁଇଟି, ଗୋଲମରିଚ ଦେଇକି ତାକୁ ଆମେ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଯେଉଁ ପିଆଜର ପେଷ୍ଟ ପ୍ରସ୍ତୁତ କରି ରଖିଥିଲି, ପିଆଜ ପେଷ୍ଟକୁ ଦେଇକି ଆମେ କିଛି ସମୟ ଏମିତି ଭାଜି ନେବା। ଏବେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଆପଣ ଚାହିଁଲେ ଦେଇପାରିବେ, କିମ୍ବା ସେ ପିଆଜ ସହିତ ମୁଁ କ'ଣ କରିଥିଲି ନା 2ରୁ 3ଟି ରସୁଣ ପିଆଜ ସହିତ ଗ୍ରାଇଣ୍ଡ କରିନେଇଥିଲି, ହାଫ୍ ଇଞ୍ଚରୁ କମ୍ ଟିକେ ଅଦା। ଏଠି ଦେଖନ୍ତୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଠି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଆମେ ଦେଖନ୍ତୁ ସେଇ ମସଲାରେ ଦେଇଦେବା। ମସଲାରେ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଲୁଣ ଦେବା। ଲୁଣ ଦେଇକି ତାକୁ ଆମେ ହାଫ୍ ଟେବୁଲ୍ ସ୍ପୁନ୍ର ଏଠି ଚିନି ଦେବେ। ଦେଖିବେ, ସତରେ ଚିନି ଦେଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ମସଲାଟି ଆମର ଭଲ ଭାବରେ ଭାଜି ହେଇ ଆସିଲା ପରେ ଏବେ ଏଥିରେ ମୁଁ ଫିସ୍ ମସଲା ଦେଉଛି। ଆପଣ ଚାହିଁଲେ ଏଇଟା ଅପସନାଲ୍ ଅଛି, ତ ଫିସ୍ ମସଲା ବି ଦିଅନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ତରକାରୀ। ଏଠି ମୁଁ କିଛି ଗରମ ପାଣି କରିକି, ଗରମ କରିକି ପାଣି ଟିକେ ଦେଇଦେଲି, ଯେତିକି ଆମେ ଝୋଳ ରଖିବା ସେମିତି। କାଲିଆଟା ଆକ୍ଚୁଆଲି ଥିକ୍ ହୁଏ ତା'ର ମସଲାଟା। ଏଠି କିଛି କଞ୍ଚା ଲଙ୍କା ଦେଇଦେବା। ପାଣିଟି ଭଲ ଭାବରେ ଆମର ଝୋଳଟି ଫୁଟି ଆସିଲେ ମାଛକୁ ଏମିତି ଦେଇଦେଇକି ଆମେ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଘୋଡ଼େଇକି ତାକୁ ରଖିଦେବା। ପିଆଜକୁ କିନ୍ତୁ ପ୍ରଥମେ ଯେଉଁ ଭାଜିକି ରଖିଥିଲେ ପିଆଜ, ସେ ପିଆଜକୁ ବି ତା ଉପରେ ଦେଇଦେଇକି ଆମେ ତାକୁ ଗୋଟେ ଘୋଡ଼େଇକି 4ରୁ 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା। 4-5 ମିନିଟ୍ ପରେ ଦେଖନ୍ତୁ, ଆମର ଝୋଳଟି କେତେ ଶୁଖି ଆସିଲାଣି ପାଣିଟି। ଦେଖନ୍ତୁ, ଏହିପରି ଚାହିଁଲେ ଆପଣ ଏମିତି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ବାହାର କରିଦେବେ। କେତେ ଥିକ୍ ହେଇଯାଇଛି। ଥଣ୍ଡା ହେଲା ପରେ ଆଉ ଟିକେ ଅଧିକ ଥିକ୍ ହେଇଯିବ। ଏବେ ଗରମ ମସଲା ଆଉ କିଛି ଧନିଆ ପତ୍ର, କଟା ଧନିଆ ପତ୍ର ପକାଇଦେବା। Thank you for watching.